ମୋ ପାଇଁ ତ ଗୁଡ୍ ନ୍ୟୁଜ୍ ଗୋଟିଏ ହବ, ଯୋଉଦିନ ତମେ କହିବ ଯେ ସେ ସନ୍ଧ୍ୟା ଏ ଘର ଛାଡ଼ି ଚାଲିଗଲା। ତାକୁ ଛାଡ଼ିଦେଲେ ମୋ ପାଇଁ ଆଉ ଗୁଡ୍ ନ୍ୟୁଜ୍ କିଛି ନାହିଁ ମମି।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା ହିଁ କହିବାକୁ ଆସିଛି।
What?
ମୁଁ ତୋତେ କଥା ଦେଇଥିଲି ନା ସେ ସନ୍ଧ୍ୟାକୁ ଏ ଘରୁ ବାହାର କରିକି ରହିବି, so I did it.
Really? But mummy, ଏସବୁ କେମିତି ପସିବଲ୍ ହେଲା?
Hey, nothing is impossible for your mummy.
Oh mummy, you are great, simply great. ବିଚାରୀ ସନ୍ଧ୍ୟା କୁଆଡ଼େ ଯିବ ଏବେ?
ଯୁଆଡ଼େ ଯାଉଛି ଯାଉ, ସେଥିରେ ଆମର ମତଲବ କ'ଣ?
ବଟ୍ ମମି, ଏଇଟା ତା ପାଇଁ ଅଧିକ ଟର୍ଚର ହେଇଯାଉନି ତ? ଯଦି ତା ସହିତ କିଛି ବଡ଼ ଘଟଣା ଘଟିଗଲା ତାହେଲେ?
କମ୍ ଅନ୍ ବେବି, ତା ପ୍ରତି ଏତେ କାଇଣ୍ଡନେସ୍ ଦେଖିବା ଦରକାର ନାହିଁ। ତୁ ସିନା ଭୁଲିଗଲୁ ସେ ତୋ ସାଙ୍ଗରେ କ'ଣ କରିଥିଲା, ବଟ୍ I କାଣ୍ଟ। ଆଜି ବି ମନେ ପଡ଼ିଲେ ଡର ଲାଗୁଛି, ଯଦି ତୋର କିଛି ହେଇଯାଇଥାନ୍ତା ବେବି।
ମମି, ସନ୍ଧ୍ୟା ଯଦି NGO ଅନାଥ ଆଶ୍ରମକୁ ଯାଏ ତାହେଲେ ଡାଡି ତ ତାକୁ ପୁଣି ଘରକୁ ନେଇ ଆସିବେ।
I know baby, but Sandhya ଏଥର ଡାଡିଙ୍କ ସାଙ୍ଗରେ ଆସିବା ପାଇଁ ରାଜି ହେବନି, because emotionally ମୁଁ ତାକୁ ଏତେ ଭାଙ୍ଗି ଦେଇଛି ଯେ ସେ ଘରଠୁ ନିଶ୍ଚୟ ଦୂରରେ ରହିବ।
ତାହେଲେ ଏ ଖୁସିକୁ ତ ଆମର ସେଲିବ୍ରେଟ୍ କରିବା ଦରକାର ନା ମମି?
ୟା ସିଓର ଡାର୍ଲିଂ, ଏ ଖୁସିରେ ମୁଁ ପାର୍ଟି ତ ନିଶ୍ଚୟ ଦେବି।
ୟା।
ମମି, ଇଏ ଆପଣ ଠିକ୍ କଲେନି। ସନ୍ଧ୍ୟା ପରି ଝିଅକୁ କଷ୍ଟ ଦେଇ ଆପଣ ବହୁତ ପାପ କରିଛନ୍ତି। ଆପଣ କାହିଁକି ଏମିତି କଲେ? ଆପଣଙ୍କୁ ଜବାବ ଦେବାକୁ ହବ।
ମମିଙ୍କ କଥା ସମସ୍ତେ ଏଠି ମାନନ୍ତି, ଏମିତି ଡାଡି ବି। ସୋ ତମକୁ ସତର୍କ ରହି କାମ କରିବାକୁ ପଡ଼ିବ, ଯେମିତି କାହାଠାରୁ ବି ତମକୁ ଗାଳି ଶୁଣିବାକୁ ନ ପଡ଼ୁ।
ସ୍ୱସ୍ତିକ, ସନ୍ଧ୍ୟା, ସନ୍ଧ୍ୟା କାଇଁ?
ଚାରିଆଡ଼େ ଖୋଜି ସାରିଲିଣି ଡାଡ୍, ବଟ୍ କୋଉଠି ବି ପାଉନି। ମୋତେ ଲାଗୁଛି ସନ୍ଧ୍ୟା ବୋଧେ ତା ଫ୍ରେଣ୍ଡ ଘରକୁ ଚାଲି ଯାଇଥିବ।
ସନ୍ଧ୍ୟାଙ୍କର ସେମିତି କେହି କ୍ଲୋଜ୍ ଫ୍ରେଣ୍ଡ ନାହାନ୍ତି, ଆଉ ଯେଉଁ ଜଣେ ଦୁଇ ଜଣ ଅଛନ୍ତି, ଆସିଲା ବେଳକୁ ତାଙ୍କୁ ମୁଁ କଲ୍ କରିସାରିଥିଲି, ସେ ତାଙ୍କ ପାଖକୁ ଯାଇନାହାନ୍ତି।
ମୁଁ ବୁଝିପାରୁନି ସେ ଗଲା କୁଆଡ଼େ, କାହିଁକି ଗଲା? ଆଜି ସକାଳୁ ତ ଅଫିସ ଆସିଥିଲା, ବହୁତ ବଢ଼ିଆ କଥାବାର୍ତ୍ତା କହୁଥିଲା, ମାନେ ଖୁସି ବି ଜଣା ପଡୁଥିଲା। ଘରେ ଏମିତି କ'ଣ ହେଲା ସେ ଘର ଛାଡ଼ି ପଳେଇଲା? ସ୍ୱସ୍ତିକ, ତୁ ମମି ସାଙ୍ଗେ କଥା ହେଲୁ?
ମମ୍କୁ ସେ କଥା ପଚାରି ଲାଭ କ'ଣ ଡାଡ୍? ସିଏ ତ କଥା ହେଇଛି, ବଟ୍ ସିଏ କହିଲେ ସନ୍ଧ୍ୟା ତା ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛି।
ଆରେ ସେ ଯିବାକୁ କାହିଁକି ଦେଲେ?
ଆପଣ ଘରକୁ ଯାଇ ତାଙ୍କୁ ସେ କଥା ପଚାରିବେ, ସନ୍ଧ୍ୟା କୁଆଡ଼େ ଗଲା, କାହିଁକି ଗଲା।
ହେ ଭଗବାନ, ଜେନି କାହିଁକି ସବୁବେଳେ ସନ୍ଧ୍ୟା ପଛରେ ଲାଗିଛି? ସନ୍ଧ୍ୟା ତାର କ'ଣ କ୍ଷତି କରିଛି?
ସାର୍, ଆପଣ ଟେନସନ୍ ନିଅନ୍ତୁନି, ଆପଣ ଘରକୁ ଯାଆନ୍ତୁ, ମୁଁ SP ସାର୍ଙ୍କ ପାଖକୁ ଯାଉଛି।
ହଁ ପ୍ରତ୍ୟୁଷ, ମୁଁ SP ସାଙ୍ଗରେ ଫୋନ୍ କରି ସବୁ କଥା ହେଇଯାଇଛି। ତମେ ଗୋଟେ କାମ କର, ତାଙ୍କୁ ଦେଖା କର, ସନ୍ଧ୍ୟା ଖୋଜିବାରେ ସିଏ ବି ସାହାଯ୍ୟ କରିବେ।
ଠିକ୍ ଅଛି ସାର୍।
ପ୍ରତ୍ୟୁଷ, ତମେ ଯିବ କେମିତି?
ଆପଣ ଚିନ୍ତା କରନ୍ତୁନି ସାର୍, ଏସ୍ପିଙ୍କ ଅଫିସ୍ ପାଖରେ, ମୁଁ ଚାଲିଯିବି, ଆପଣ ଘରକୁ ଯାଆନ୍ତୁ।
ଏମାନେ କିଏ? ମୋ ପଛରେ କାହିଁକି ଆସୁଛନ୍ତି? ଏମାନଙ୍କ ଉଦ୍ଦେଶ୍ୟ କ'ଣ?
ଡ୍ରାଇଭର, ଗାଡ଼ି ରଖ।
ଡ୍ୟାଡ୍, ଆପଣ ଏଇଠି କ'ଣ କରୁଛନ୍ତି? ଘରକୁ ଯାଇନାହାନ୍ତି?
ନାଇଁ ସ୍ୱସ୍ତିକ, ସନ୍ଧ୍ୟାକୁ ନ ପାଇଲା ପର୍ଯ୍ୟନ୍ତ ମୁଁ ଘରକୁ ଫେରିପାରିବିନି। ସ୍ୱସ୍ତିକ, ମୋତେ ଲାଗୁଛି ସନ୍ଧ୍ୟା ଏଇ ଆଖପାଖରେ କୋଉଠି ଅଛି।
ନା ଡ୍ୟାଡ୍, ଆପଣ ଘରକୁ ଯାଆନ୍ତୁ, ସନ୍ଧ୍ୟାକୁ ମୁଁ ଖୋଜୁଛି।
କହିଲି ନା ସ୍ୱସ୍ତିକ, ସନ୍ଧ୍ୟାକୁ ନ ପାଇଲା ପର୍ଯ୍ୟନ୍ତ ମୁଁ ଘରକୁ ଯାଇପାରିବିନି।
ଡ୍ୟାଡ୍, ଆପଣ ବହୁତ ଟାୟାର୍ଡ ଲାଗୁଛନ୍ତି, ଆପଣଙ୍କ ଦେହ ବି ଭଲ ନଥିଲା। ଡ୍ୟାଡ୍, ଆପଣ ମୋଟେ ଚିନ୍ତା କରନ୍ତୁନି, ଘରକୁ ଯାଆନ୍ତୁ। ସନ୍ଧ୍ୟାକୁ ଯେମିତି ବି ହଉ ଖୋଜି ମୁଁ ଘରେ ଯାଇ ପହଞ୍ଚିବି। ଘରେ ଅନ୍ୟମାନେ ବହୁତ ଚିନ୍ତାରେ ଅଛନ୍ତି ଡ୍ୟାଡ୍, ଆପଣଙ୍କ ଘରେ ରହିବା ନିହାତି ଦରକାର। ପ୍ଲିଜ୍ ଡ୍ୟାଡ୍, ଘରକୁ ଯାଆନ୍ତୁ।
ଓକେ, ମୋତେ ତୁ ଇନଫର୍ମ କରିଥିବୁ, ଆଉ ଯଦି ସନ୍ଧ୍ୟା ମିଳିଗଲା ତାକୁ ସାଙ୍ଗେ ସାଙ୍ଗେ ଘରକୁ ନେଇ ଆସିବୁ, ହେଲା?
Okay dad.
ହେ ଭଗବାନ, ସନ୍ଧ୍ୟାକୁ ନେଇ କେହି ଆସୁନାହାନ୍ତି କ'ଣ ପାଇଁ? କିଛି ଖବର ବି ଆସୁନି। କେଜାଣି ସନ୍ଧ୍ୟା ମିଳିଲେ କି ନାହିଁ। ଏକୁଟିଆ କୁଆଡ଼େ ଯାଇଥିବେ ସନ୍ଧ୍ୟା? ପ୍ରଭୁ, ସନ୍ଧ୍ୟାଙ୍କର କିଛି କ୍ଷତି ନ ହଉ, ସେ ଯେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ସେ ବହୁତ ସରଳ ପ୍ରଭୁ, ବାହାର ଦୁନିଆକୁ ଏଯାଏ ବୁଝି ନାହାନ୍ତି। କେଜାଣି ତାଙ୍କ ସାଙ୍ଗରେ କିଏ ଯଦି।
ମିତୁ, ତୁ ଏଠି କ'ଣ କରୁଛୁ? ତୋର ଆଉ କିଛି କାମ ନାହିଁ? ରାତି ବହୁତ ହେଲାଣି, ଯା ଶୋଇବୁ।
କେମିତି ଶୋଇପାରିବି ମମି? ଏମିତି ପରିସ୍ଥିତିରେ ନିଦ କୋଉଠୁ ଆସିବ?
ପରିସ୍ଥିତି କିଛି ଖରାପ ହେଇନି, ଯାହା ହେଇଛି ଭଲ ହେଇଛି, ସମସ୍ତଙ୍କ ପାଇଁ ଭଲ ହେଇଛି। ଅଣ୍ଡରଷ୍ଟାଣ୍ଡ?
ସନ୍ଧ୍ୟାଙ୍କ ପାଇଁ ତ କିଛି ଭଲ ହେଇନି ମମି। ଯାହା ହେଇଛି ସନ୍ଧ୍ୟାଙ୍କ ପାଇଁ ମୋଟେ ଠିକ୍ ହେଇନି।
Shut up! ଗୋଟେ କଥା ଭଲ କି ଶୁଣିଥା, ଯଦି ତୁ ସନ୍ଧ୍ୟା ଘର ଛାଡ଼ିକି ଯିବା କଥା ତୋ ଡ୍ୟାଡିଙ୍କ ସାମ୍ନାରେ କହିକି ଗୋଟେ ଇସ୍ୟୁ କ୍ରିଏଟ୍ କଲୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ଡ୍ୟାଡିଙ୍କ ସାମ୍ନାରେ ମୁହଁ ବନ୍ଦ କରିକି ରଖିବୁ, ଯାହା ଆନ୍ସର ଦେବା କଥା ସେଟା ମୁଁ ଦେବି।
ମମି ପ୍ଲିଜ୍, ସନ୍ଧ୍ୟାଙ୍କ ଉପରେ ଟିକେ ଦୟା ତ କରନ୍ତୁ। କୁଆଡ଼େ ଯିବେ ସିଏ? କୋଉଠି ରହିବେ? ଏ ବାହାର ଦୁନିଆଟାକୁ ଚିହ୍ନି ନାହାନ୍ତି ସିଏ, ବୁଝି ନାହାନ୍ତି ଏ ଦୁନିଆକୁ। ବୁଝିବା ପାଇଁ ତାଙ୍କର ବୟସ ବି ହେଇନି। ସନ୍ଧ୍ୟାଙ୍କ ପାଇଁ ଏ ଘରର ଆବଶ୍ୟକତା ଅଛି ମମି। ଏ ଘର ଛାଡ଼ିଦେଲେ ସେ ବାହାରେ ବଞ୍ଚି ପାରିବେନି। ତାଙ୍କୁ ଏ ସମାଜ ବଞ୍ଚିବାକୁ ଦବନି। ତାଙ୍କୁ ନିଜ ଲୋକମାନଙ୍କର ପ୍ରୋଟେକ୍ସନ ନିହାତି ଦରକାର ମମି। ତାଙ୍କୁ ବଞ୍ଚେଇ ଦିଅନ୍ତୁ, ଏ ଘରକୁ ଫେରେଇ ଆଣନ୍ତୁ ପ୍ଲିଜ ମମି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି mummy.
Over? Now listen to me carefully. This is my house. ଏଇଠି କେବଳ ମୋର ନିଜ ଲୋକମାନେ ହିଁ ରହିବେ। ମୁଁ ଗୋଟେ ଅନାଥ ଆଶ୍ରମ ଖୋଲିନି ଯେ ଯିଏ ଯୋଉଠି ଯେତେ ଗରିବ ରିଲେଟିଭ୍ସ ଅଛନ୍ତି ତାଙ୍କୁ ଆଣିକି ମୁଁ ଏ ଘରେ ରଖିବି। ଆଚ୍ଛା, ତୁ ମୋତେ କାହିଁକି ଏତେ କଥା କହୁଛୁ? ମୁଁ ତାକୁ ଘରୁ ବାହାର କରିନି, ସେ ତା ନିଜ ଇଚ୍ଛାରେ ଘର ଛାଡ଼ି ଯାଇଛି। ଏବେ ଲୁହ ଗଡ଼େଇବା ବନ୍ଦ କର ଆଉ ଚୁପଚାପ ତୋ ରୁମକୁ ଯା। ଆଉ ଯଦି ସନ୍ଧ୍ୟା ପାଇଁ ଏତେ ସିମ୍ପତି ଦେଖେଇବାର ଅଛି ତାହେଲେ ଯା, ତୁ ବି ତା ପଛେ ପଛେ ଘର ଛାଡ଼ିକି ଯା। ଏବେ ତୁ ଏଠୁ ରୁମକୁ ଯିବୁ ନା ବାହାରକୁ? ସ୍ୱରାଜ କୋଉଠି?
ଡାଡି କଲ୍ କରିଥିଲେ, ତାଙ୍କ ସାଙ୍ଗରେ କଥା ହେବା ପରେ ସେ ଏସ୍ପି ଅଙ୍କଲଙ୍କ ପାଖକୁ ଯାଇଛନ୍ତି।
ଓ, ସମସ୍ତେ ତାହେଲେ କାମଧନ୍ଦା ଛାଡ଼ିକି ସେ ସନ୍ଧ୍ୟାକୁ ଖୋଜିବାରେ ଲାଗିଯାଇଛନ୍ତି। ହେଲେ ମୁଁ କହୁଛି ସିଏ ଆଉ ମିଳିବନି। ଛିଡ଼ା ହେଲୁ କାହିଁକି? ଯା ତୋ ରୁମକୁ ଯା।
କେଜାଣି ମୋତେ ଏମିତି କାହିଁକି ଲାଗିଲା ଯେମିତି ସନ୍ଧ୍ୟା ଏଇଠି କୋଉଠି ଥାଇ ମୋତେ ଡାକୁଥିଲା। ହେଲେ ଏଠି କୋଉଠି ନାହିଁ ତ ସିଏ। ସନ୍ଧ୍ୟା, କୋଉଠି ଅଛୁ ତୁ? କୁଆଡ଼େ ଚାଲିଗଲୁ? କାହିଁକି ଚାଲିଗଲୁ? ଫେରିଆ, ତତେ ମୁଁ କଥା ଦଉଛି ସନ୍ଧ୍ୟା, ତୋର ସ୍ୱସ୍ତିକ ଭାଇ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଘରେ ତତେ କିଛି ବି ଅନ୍ୟାୟ ହବାକୁ ଦବନି ସିଏ। ଆରେ ମୁଁ ତ ତୋ ପାଇଁ ଘରକୁ ଫେରିଥିଲି। ତୁ କହୁଥିଲୁ ନା ମୁଁ କାହିଁକି ନିଶାରେ ବୁଡ଼ି ରହେ? ତୋର ସେ ପ୍ରଶ୍ନର ଉତ୍ତର ଦେବାକୁ ଆସିଥିଲି ମୁଁ। ମୋ ମନର ସବୁ କଥା ତୋ ଆଗରେ ଖୋଲି କହିବାକୁ ଚାହୁଁଥିଲି। ହେଲେ ତୁ ସନ୍ଧ୍ୟା, ଏତେ ବଡ଼ ସିଟିରେ କୋଉଠି ଖୋଜିବି ମୁଁ ତତେ? କୋଉଠି ଅଛୁ ତୁ?
ତମେ କ'ଣ କରୁଛ?
ସନ୍ଧ୍ୟା ଘର ଛାଡ଼ି ପଳେଇଛି, ତମେ ଆରାମରେ ବସି ଟିଭି ଦେଖୁଛ।
ତାହେଲେ କ'ଣ କରିବି? ମୁଁ ବି ତମମାନଙ୍କ ଭଳିଆ ଲେଟ୍ ନାଇଟ୍ରେ ତାକୁ ବୁଲି ବୁଲିକା ଖୋଜିବି?
ତମର କିଛି ଟେନସନ୍ ନାହିଁ?
Not at all. ମୁଁ କାହିଁକି ଟେନସନରେ ରହିବି? ମୁଁ କାହିଁ ନିଜକୁ କଷ୍ଟ ଦେବି? Look, don't involve me in this matter, because ନା ତ ମୁଁ ତାକୁ କହିଥିଲି ଏ ଘର ଛାଡ଼ି ଯିବା ପାଇଁ, ନା ସେ ମୋ ପାଇଁ ଏ ଘର ଛାଡ଼ିକି ଯାଇଛି। If you don't believe on me, then ଘରେ ବହୁତ ଲୋକ ଅଛନ୍ତି, ତମେ ତାଙ୍କୁ ପଚାରିପାର।
ପଚାରିବି, ସମସ୍ତଙ୍କୁ ପଚାରିବି, କିନ୍ତୁ ତା ଆଗରୁ ମୁଁ ତମକୁ ପଚାରୁଛି, ସନ୍ଧ୍ୟା ଘର ଛାଡ଼ି ଯିବା ବେଳେ ତମେ ତାକୁ ଅଟକେଇବାକୁ ଚେଷ୍ଟା କଲନି କାହିଁକି? ତାକୁ କେମିତି ଯିବାକୁ ଦେଲ?
Excuse me Chand, what you think କି ମୋର ଏ ଘରେ କିଛି କାମ ନାହିଁ, ମୁଁ ଏକଦମ ଫ୍ରି ବସିଛି? ମୋ ପାଖେ ଏତେ ଟାଇମ୍ ଅଛି ଯେ ମୁଁ ସେ ସନ୍ଧ୍ୟାକୁ ଜଗିକି ବସିଛି? ମୁଁ କ'ଣ ତାର ଜଗୁଆଳି? ସେ କ'ଣ କରୁଛି, କୋଉଠି ଯାଉଛି, ମୁଁ ତା ଉପରେ ନଜର ରଖିବି?
ହଁ ରଖିବ, କାହିଁକି ନ ରଖିବ? ଆମେ ତାର ଗାର୍ଡିଆନ, ଆମ ଛଡ଼ା ତାର ଦୁନିଆରେ କେହି ନାହାନ୍ତି। ତେଣୁ ତାର ଭଲ ମନ୍ଦ ବୁଝିବା, ତା ଉପରେ ନଜର ରଖିବା ଆମର କର୍ତ୍ତବ୍ୟ।
କର୍ତ୍ତବ୍ୟ ତ ମୁଁ କରୁଥିଲି, ହେଲେ ତମେ ମୋତେ କରିବାକୁ ଦେଲନି। ମୁଁ ତାକୁ ବାହାରକୁ ଯିବା ପାଇଁ ଏଲାଉ କରୁନଥିଲି, କିନ୍ତୁ ତମେ ତାକୁ ଏକୁଟିଆ ବାହାରକୁ ଯିବା ପାଇଁ ଏଲାଉ କଲ। ଏବେ ସେ ଗଲା ତ ମୁଁ କ'ଣ କରିପାରିବି? ଏଥିପାଇଁ କେବଳ ତମେ ହିଁ ଦାୟୀ।
ଏମିତି ଯିବା ଆଉ ସେମିତି ଯିବା ଭିତରେ ବହୁତ ତଫାତ ଅଛି ଜେନି। ଜେନି ପ୍ଲିଜ ମତେ କୁହ, ହଠାତ୍ ଏମିତି କ'ଣ ହେଇଗଲା ଯୋଉଥିପାଇଁ ସନ୍ଧ୍ୟା ଘର ଛାଡ଼ିକି ପଳେଇଲା? କୁହ ମତେ ପ୍ଲିଜ।
କହିଲି ତ, ପଚାର ଅନ୍ୟମାନଙ୍କୁ।
ମୁଁ କହୁଛି ଡାଡି।
କହ ରାତ୍ରି, କାହିଁକି ସେ ଘର ଛାଡ଼ି ଚାଲିଗଲା?
I think ତାର ମଲ୍ହାରଙ୍କ କଥା ମନେ ପଡ଼ିଯାଇଥିବ, ଯୋଉଥିପାଇଁ ସେ ଘର ଛାଡ଼ି ଚାଲିଗଲା। ମତେ ତ ଲାଗୁଛି ସେ ଏବେ ସେ ମଲ୍ହାରଙ୍କ ପାଖକୁ ଯାଇଥିବ।
Shut up! ସେ ବାଜେ କଥା କହିବା ବନ୍ଦ କର। ମଲ୍ହାର ସାଙ୍ଗରେ ତୋର ସମ୍ପର୍କ ଅଛି, ସନ୍ଧ୍ୟାର ନାହିଁ।
ବାସ୍, ବହୁତ ହେଇଗଲା। ତମ ଭାଣିଜୀ ଯଦି ଯାଇଛି ସେଥିରେ ଭୁଲ ଏକା ତାର, ଆଉ କାହାର ନୁହେଁ। ସେ କାହାକୁ ନ ଜାଣିକି ଯାଇଛି, ସେଥିପାଇଁ ତମେ ଆଉ କାହାକୁ ଦୋଷ ଦେଇପାରିବନି। ଏବେ ସେ କୁଆଡ଼େ ଗଲା, କୋଉଠି ରହିଲା, ସେଟା ଜାଣିବା ତମର କାମ, ଆମର ନୁହେଁ। ସୋ ଏକ୍ସକ୍ୟୁଜ ଅସ୍। ରାତ୍ରି, ତୁ ତୋ ରୁମକୁ ଯା।
ମିତୁ, ଗୋବିନ୍ଦ କାକା, ମତେ କୁହ ପ୍ଲିଜ, ମୋ ସନ୍ଧ୍ୟା ଘର ଛାଡ଼ି କୁଆଡ଼େ ପଳେଇଲା, କାହିଁକି ଗଲା, କୁହ ପ୍ଲିଜ।
କିଏ ତମମାନେ? ମତେ କୁଆଡେ ନେଇକି ଯାଉଛ? ପ୍ଲିଜ ମତେ ଛାଡ଼ିଦିଅ।
ଚୁପ୍, ବେଶୀ ବକର ବକର ହେଇ ମୁଣ୍ଡ ଖରାପ କରନା। କୁଆଡ଼େ ନଉଛୁ, କାହିଁକି ନଉଛୁ, ସବୁ ଗଲା ପରେ ଜାଣିବୁ। ପାଟି ବନ୍ଦ କରି ଚୁପଚାପ ହେଇ ବସ୍।
ପ୍ଲିଜ ମତେ ଛାଡ଼ିଦିଅ। ମୁଁ ତମର କି କ୍ଷତି କରିଛି?
କ୍ଷତି ତୁ ଆମର କରିନୁ, ଭାଇଙ୍କର କରିଛୁ, ମ୍ୟାଡ଼ାମଙ୍କର କରିଛୁ। ତାର ପ୍ରଶ୍ନ ଉତ୍ତର ସେଇମାନେ ଦେବେ।
ଭାଇ, ମ୍ୟାଡାମ, କିଏ ସେମାନେ? ତମେ କାହା କଥା କହୁଛ?
ଆରେ ମୁହଁଟା ବନ୍ଦ କର, ଯଦି ମୋ ମୁଣ୍ଡକୁ ପୋକ କାମୁଡ଼େ ନା ଏଇଠି ଖତମ କରିଦେବି। ନା ଭାଇ ନା ମ୍ୟାଡ଼ାମ କେହି ଜାଣିପାରିବେନି।